ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପରେ ବାଜିଛି ମୋହର। ବାଣ ଫୁଟାଇ ମିଠା ଖୁଆଇ ଖୁସି ମନାଇଲେ ଗୁଣପୁର ଅଞ୍ଚଳବାସୀ। ରେଳ ମନ୍ତ୍ରାଳୟରୁ ଗୁଣପୁର ଥେରୁବାଲି ପ୍ରକଳ୍ପକୁ ନେଇ ମିଳିଲା ଅନୁମୋଦନ। ରାଜ୍ୟରେ ନୂଆ ସରକାର ଆସିବା ପରେ ଏବେ ଗୁଣପୁର ବାସୀଙ୍କ ବହୁ ବର୍ଷର ସ୍ୱପ୍ନ ସାକାର ହେବାର ଆଶା ଉଜ୍ଜୀବିତ ହୋଇଛି। ଡବଲ ଇଞ୍ଜିନ୍ ସରକାରଠାରୁ ସ୍ଥାନୀୟ ବାସିନ୍ଦାଙ୍କର ଯାହା ଅପେକ୍ଷା ଥିଲା, ତାହା ହିଁ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପରେ କେନ୍ଦ୍ର ସରକାରଙ୍କ ମୋହର ବାଜିଛି। ଲମ୍ବା ସମୟ ଧରି ଦାବି ହୋଇଆସୁଥିବା ଗୁଣପୁର ଥେରୁବାଲି ରେଳପଥ ପ୍ରକଳ୍ପକୁ କେନ୍ଦ୍ର ସରକାର କ୍ୟାବିନେଟ୍ରେ ଅନୁମୋଦନ କରିବା ପରେ ଗୁଣପୁର ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଷ୍ଟେସନ ଛକ ନିକଟରେ ଗୁଣପୁର ନବନିର୍ମାଣ ସମିତି ପକ୍ଷରୁ କୃତଜ୍ଞତା ଉତ୍ସବ ପାଳନ କରାଯାଇଥିଲା।
ମୁଁ କୃତଜ୍ଞତା ଜଣାଇବି ଡବଲ ଇଞ୍ଜିନ୍ ସରକାରକୁ, କାରଣ ଏ ପ୍ରୋଜେକ୍ଟଟି ଅନେକ ଦିନ ହେଲା ପଡ଼ି ରହିଥିଲା, ମାନେ ଓଡ଼ିଶା ଏବଂ କେନ୍ଦ୍ର ସରକାର ମଧ୍ୟରେ ଟଣାଟଣି ହେଉଥିଲେ। ବର୍ତ୍ତମାନ ଯେହେତୁ ସମୂହ ସରକାର ଅଛି ଓଡ଼ିଶାରେ ଆଉ କେନ୍ଦ୍ରରେ, ତେଣୁ ଏ ପ୍ରୋଜେକ୍ଟଟି ଏବେ ସଫଳ ହେଲା। କୃତଜ୍ଞତା ଜଣାଇବା ଗୁଣପୁରବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ, ରେଳମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, କେ ରାମମୋହନ ନାଇଡୁ, ଆମର ପ୍ରିୟ ସାଂସଦ ମହୋଦୟଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଏ ହେଉଛି ଲୋକଙ୍କର ବିଜୟ, ଏ ହେଉଛି ଗୁଣପୁରବାସୀଙ୍କର ବିଜୟ।
ଏ ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରଶଂସା କରି ଧନ୍ୟବାଦ ଅର୍ପଣ କରିଥିଲେ ଲୋକେ। ଗୁଣପୁର ନବ ସମିତିର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଏ ସଭା କରାଯାଇ ସ୍ୱର୍ଗତ ନିରଞ୍ଜନ ସେନାପତି, ସ୍ୱର୍ଗତ ଡକ୍ଟର ରତନ ଦାସ, ପଦ୍ମଶ୍ରୀ ଶାନ୍ତିଦେବୀ ଓ ସ୍ୱର୍ଗତ ଜଗଦେଶ ସାହୁଙ୍କ ସ୍ମୃତିଚାରଣ କରି ସେମାନେ ଏହି ଦାବିକୁ କିପରି ବଞ୍ଚାଇ ରଖିଥିଲେ ସେ ସମ୍ପର୍କରେ ବକ୍ତାମାନେ କହିଥିଲେ। ଏ ଅବସରରେ ବାଣ ଫୁଟାଇ ମିଠା ବଣ୍ଟନ କରି ଖୁସି ମନାଇଥିଲେ ଲୋକେ। ଏହି ପ୍ରକଳ୍ପ ଦ୍ୱାରା ଗୁଣପୁର ବିକାଶ କଡ଼ଲେଉଟ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ନବନିର୍ମାଣ ସମିତିର ସମ୍ପାଦକ ରଞ୍ଜିତ ପାଢ଼ୀ, ଉପସଭାପତି ଉମା ଦାସ, ଏସ୍ ବାବା ପ୍ରସାଦ, ରମେଶ ଲିମା, ବରିଷ୍ଠ ନାଗରିକ ସୂର୍ଯ୍ୟରଥ, ଗୁଣପୁର ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ବୃନ୍ଦ ଓ ଗୁଣପୁର ଜନସାଧାରଣ ସମୂହ ଉପସ୍ଥିତ ରହିଥିଲେ।
କେନ୍ଦ୍ରରେ ରେଳମନ୍ତ୍ରୀ ଦାୟିତ୍ୱ ନେବା ପରେ ମାନନୀୟ ଶ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଜିଲ୍ଲାର ଗସ୍ତରେ ଆସି କଥା ଦେଇଥିଲେ ଯେ ଗୁଣପୁର ତେରୁବାଲି ପ୍ରୋଜେକ୍ଟ ନିଶ୍ଚୟ ହେବ, ପ୍ରତ୍ୟେକ କିଲୋମିଟରର ସମୀକ୍ଷା କରାଯିବ ଏବଂ ଏ ପ୍ରକଳ୍ପ ନିଶ୍ଚୟ ହେବ, ଲୋକଙ୍କ ଦାବିକି ସମ୍ମାନ ଜଣାହେବ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ପୂର୍ବୋଦୟର ବିକାଶ କଥା ଚିନ୍ତା କରିଛନ୍ତି, ଏ ପ୍ରକଳ୍ପ ନିଶ୍ଚୟ ହେବ ବୋଲି କଥା ଦେଇଥିଲେ ଏବଂ ସେ କଥା ରଖିଛନ୍ତି। କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ଦେଇଛନ୍ତି। ତେଣୁ ଗୁଣପୁରବାସୀ ପକ୍ଷରୁ ଆମେ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।